ଅଗ୍ରପୂଜ୍ୟ ଗଣେଶଙ୍କ ଆବାହନ ପାଇଁ ଉତ୍ସବ ମୁଖର ହୋଇଉଠିଛି ଇଂଲଣ୍ଡର ବାଥ୍ ସହରରେ ଥିବା ଶ୍ରୀଜଗନ୍ନାଥ ମନ୍ଦିର। ଚଳିତ ବର୍ଷ ଇଂଲଣ୍ଡର ସର୍ବପୁରାତନ ସହର ବାଥ୍ରେ ଥିବା ଭବ୍ୟ ଜଗନ୍ନାଥ ମନ୍ଦିର ପକ୍ଷରୁ ଗଣପତିଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଛି। ବିଘ୍ନ ବିନାଶକଙ୍କ ପୂଜାକୁ ଆକର୍ଷଣୀୟ କରିବା ପାଇଁ ସାଜସଜ୍ଜାରେ ସଜେଇ ହୋଇଛି ବାଥ୍ର ଜଗନ୍ନାଥ ମନ୍ଦିର। ରଙ୍ଗ ବେରଙ୍ଗର ଆଲୋକମାଳା ସହ ଜାକଜକମରେ ଆୟୋଜନ କରାଯାଇଛି। ସକାଳୁ ମୃଣ୍ମୟୀ ମୂର୍ତ୍ତି ପ୍ରଭୁ ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା, ଆବାହନ ଓ ହୋମ ପୂଜା କରାଯାଇଥିଲା। ପରେ ପରେ ସମସ୍ତ ଶ୍ରଦ୍ଧାଳୁମାନେ ଆଳତୀ ଓ ପୁଷ୍ପାଞ୍ଜଳି ଅର୍ପଣ କରି ଆଶିଷ ଲାଭ କରିଥିଲେ। ଜଗନ୍ନାଥ ମନ୍ଦିରରେ ଗଣେଶ ପୂଜାରେ ଯୋଗଦେବା ପାଇଁ ବହୁ ସଂଖ୍ୟାରେ ବିଦେଶୀଙ୍କ ସମାଗମ ହୋଇଥାଏ। ଆଜିକୁ ଦୀର୍ଘ 20 ବର୍ଷ ଧରି ଏହି ଉତ୍ସବ, ପୂଜା ଓ ପରମ୍ପରା ଉଜ୍ଜୀବିତ ରହିଛି। ଚଳିତ ବର୍ଷ ଗଣେଶ ପୂଜାରେ ସାମିଲ ହେବା ପାଇଁ ପ୍ରବାସୀ England, Canada, America, Singapore, Dubai, Netherland, Scotland ଓ ଜର୍ମାନୀରୁ ବହୁ ଓଡ଼ିଆ ଯୋଗ ଦେଇଛନ୍ତି। ଗଣେଶ ପୂଜା ଅବସରରେ ଗଜାନନଙ୍କ ପାଇଁ ବିଭିନ୍ନ ସମ୍ପ୍ରଦାୟର ଭାରତୀୟମାନେ ସ୍ୱାଦିଷ୍ଟ ଲଡ଼ୁ, ମୋଦକ ଓ ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଗ କରିଥିଲେ। ଏହା ସହ ସ୍ୱତନ୍ତ୍ର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ଗଣେଶଙ୍କ ନୃତ୍ୟ, ସଙ୍ଗୀତ ଓ ଭଜନ ଗାଇଥିଲେ। ଏହି ଅବସରରେ ବାଥ୍ ସିଟିର ମେୟର ରୋବ୍ ଆପୋଲିଆ ଏବଂ ଲଣ୍ଡନ କାଉନସିଲର ସଦସ୍ୟମାନେ ଯୋଗ ଦେଇଥିଲେ। ରବିବାର ଶୋଭାଯାତ୍ରା ସହ ଗଣେଶ ବିସର୍ଜନ କରାଯାଇଥିଲା। ସମସ୍ତେ ଗଣପତି ବାପା ମୋରିଆ ଗୀତରେ ଗଜାନନଙ୍କୁ ବିଦାୟ ଦେଇଥିଲେ। ଏହି ମହା ଉତ୍ସବ କାର୍ଯ୍ୟକ୍ରମ 11 ଦିନବ୍ୟାପୀ ଅନୁଷ୍ଠିତ ହୋଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ସୁସ୍ମିତାସ୍.uk ତରଫରୁ ଓଡ଼ିଆ ଭୋଜନ ପ୍ରସ୍ତୁତ କରାଯାଇଥିଲା। ଆମ୍ବୁଲ ରାଇ, ବେସର ତରକାରୀ, କାନିକା ଓ ଖେଚୁଡ଼ି, କ୍ଷୀର ଗଜା ଓ ପୋଡ଼ପିଠା ଆଦି ପ୍ରସ୍ତୁତ କରାଯାଇଥିଲା। ଏହିସବୁ ଓଡ଼ିଆ ଖାଦ୍ୟ ଓ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ପିନ୍ଧି ବିଦେଶୀମାନେ ବେଶ୍ ଆନନ୍ଦିତ ହେବା ସହ ସେଠାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହିପରି ଭାବରେ ଓଡ଼ିଆ ସଂସ୍କୃତିର ପ୍ରଚାର ହେବା ସହ ବାଥ୍ ସହର ଏକ ପ୍ରକାର ଛୋଟ ଓଡ଼ିଶା ଭାବେ ଦେଖାଦେଇଛି ବୋଲି ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆ ସଲିଳ ଦାସ, ସବିତା ପଣ୍ଡା ଓ ବିଶ୍ୱାଶିଷ ଗନ୍ତାୟତ କହିଛନ୍ତି। କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ଏବଂ ଶ୍ରୀଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। କୁନି କୁନି ପିଲାମାନେ ଏପରି ପୂଜା ଓ କିଛି ପରମ୍ପରା ଦେଖିକି କିଛି ଶିକ୍ଷା ଗ୍ରହଣ କରିଥିବା ସେ କହିଛନ୍ତି। ପ୍ରତିବର୍ଷ ଗଣେଶ ପୂଜା ହେଉଛି ଏବଂ ସମସ୍ତଙ୍କ ସହଯୋଗରେ ଏହି ପୂଜା ଓ ପରମ୍ପରା ବର୍ଷ ବର୍ଷ ଧରି ହୋଇଆସୁଛି। ଏହା ସହ ବାଥ୍ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ମାଗଣାରେ ପ୍ରସାଦ ସେବନ ସହ ଅନ୍ନଦାନ ସେବା କରାଯାଉଛି। Bureau report, OTV.